ନମସ୍କାର ବନ୍ଧୁଗଣ। ତେବେ ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମ ତଥା ସିନେମା, ଟିଭି ଆଦି ବର୍ତ୍ତମାନ ଏମିତି ଏକ ପ୍ଲାଟଫର୍ମ ସାଜିଛନ୍ତି, ଯାହା ଲୋକମାନଙ୍କ ମଧ୍ୟରେ ଥିବା ବିଚକ୍ଷଣ ଗୁଣଗୁଡ଼ିକ ମଧ୍ୟ ସମସ୍ତଙ୍କ ଆଗକୁ ଆଣିବାରେ ତଥା ଲୋକମାନଙ୍କ ପାଖରେ ଲୁଚି ରହିଥିବା ଗୁଣଗୁଡ଼ିକ ସମସ୍ତଙ୍କ ସାମ୍ନାକୁ ଆଣିଥାଏ ଏବଂ ତାକୁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଥାଏ। ତେବେ ଆମ ଦେଶରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ବହୁତ ଗୁଣର ଅଧିକାରୀ ଅଟନ୍ତି। ତାଙ୍କ ପାଖରେ ବହୁତ ପ୍ରତିଭା ରହିଛି। ତେବେ କିନ୍ତୁ ଉଚିତ ପ୍ଲାଟଫର୍ମ ନଥିବାରୁ ତାହା ନିଜ ଭିତରେ ହିଁ ରହିଯାଉଥିଲା। କିନ୍ତୁ ଏବେ ଏହାଠାରୁ ସୋସିଆଲ ମିଡ଼ିଆ ଏକ ଲୋକମାନଙ୍କ ପାଖରେ ପହଞ୍ଚିଛି। ସେହି ଦିନରୁ ବନରେ ଫୁଟି ଯାଉଥିବା ବନମଲ୍ଲୀ ପରି ନ ହୋଇଥିବା ନିଜ ପାଖରେ ନିଜ ଗୁଣ ଲୋକମାନେ ସମାଜ ଆଗରେ ଦେଖାଇ ପାରୁଛନ୍ତି ଆଉ ନିଜର ଟ୍ୟାଲେଣ୍ଟ ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ ହେଉଛନ୍ତି। ତେବେ ଏହି ଗୁଣଗୁଡ଼ିକ ସବୁ ବିଶ୍ୱ ଦରବାରରେ ଛିଡ଼ା କରିବା ପାଇଁ ଅନେକ ରିଆଲିଟି ଶୋ ସବୁ ଭିନ୍ନ ଭିନ୍ନ ଟିଭିରେ ଦେଖିବାକୁ ମିଳୁଛି। ତେବେ କିନ୍ତୁ ବର୍ତ୍ତମାନ ଏକ ଭଜନ ଖୁବ୍ ଭାଇରାଲ ହେବାରେ ଲାଗିଛି, ଝୁଲରେ ନିତାଇ ଝୁଲ। ଆପଣମାନେ ନିଶ୍ଚିତ ତ ଶୁଣିଥିବେ। ତେବେ ଆପଣମାନେ ଜାଣିଥିବେ, ଆମ ଈଶ୍ୱରଙ୍କୁ ନିଜର ଭକ୍ତି, ନିଜର ଭାବନାକୁ, ନିଜର କଥାକୁ ପ୍ରକଟ କରିବା ପାଇଁ ଭଜନର ସାହାଯ୍ୟ ନେଇଥାଉ ଏବଂ ଭଜନ ଗାଇ ନିଜର ଭକ୍ତ ଭାବନାକୁ ଅର୍ପଣ କରିଥାଉ ଈଶ୍ୱରଙ୍କ ନିକଟରେ। ତେବେ ସେହିପରି ବର୍ତ୍ତମାନ ଦୁଇ ଜଣ କୁନି ଝିଅ ପ୍ରତୀକ୍ଷା ପଟ୍ଟନାୟକ ଏବଂ କୃଷ୍ଣ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଏହି ଦୁଇ କୁନି ଝିଅ ଏକ ଭଜନକୁ ଗାଇଛନ୍ତି, ଯାହାର ନାମ ହେଉଛି ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ତେବେ ଏହି ଭଜନଟିକୁ ସେମାନେ ଓଡ଼ିଆ ଭକ୍ତି ଚ୍ୟାନେଲରେ ଅପଲୋଡ଼ କରିଛନ୍ତି। ତେବେ ଏହି ଭଜନଟି ବର୍ତ୍ତମାନ ଭାଇରାଲ ହେବା ସହ ଲୋକମାନଙ୍କ ମନକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଏହି ଭଜନଟି 13 ଲକ୍ଷରୁ ଅଧିକ ଭ୍ୟୁ ଆସି ସାରିଲାଣି। ତେବେ ଏହାକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।